ଗାଙ୍ଗପୁର ଥାନା ଅଧୀନ ଗୋବରା ମେନ୍ ରୋଡ ସ୍ୱାତିକ ଢାବା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍ପୃରିଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଚାଳକ ରୋହିତ କୁମାର ରାଉତ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟ୍ରକଟି ବୌଦ୍ଧରୁ ଆସ୍କା ଚିନି ଶିଳ୍ପକୁ ଆସୁଥିଲା ବେଳେ ଗୋବରା ନିକଟରେ ଚାଳକ ଜଣକ ଏକ ଇଣ୍ଡିଗୋ କାର ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକଟି ଓଲଟାଇ ଦେଇଥିଲେ। ଫଳରେ ମୁଖ୍ୟ ରାସ୍ତା ଉପରେ ଟ୍ରକଟି ଓଲଟି ପଡ଼ିଥିଲା। ରୋଡ ଉପରେ ସ୍ପିରିଟ ସବୁ ଗାଡ଼ିରୁ ଲିକ୍ ହେଉଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିଥିଲା ବେଳେ ଆଜି ସକାଳୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ରୋଡ ଉପରେ ପଡ଼ିଥିବା ସ୍ପିରିଟରେ କାର୍ବନ ଡାଇଅକ୍ସାଇଡ ପକାଇ ସଫା କରିଥିଲେ। ତାପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।